ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ତରଫରୁ, ଅର୍ଥାତ୍ Ministry of Information and Broadcasting Department ତରଫରୁ ପ୍ରାୟ ପାଖାପାଖି 25ଟି OTT app ଉପରେ ଏବେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତିବନ୍ଧକ ଲଗାଇବା ପଛରେ ଯେଉଁ ପ୍ରମୁଖ କାରଣ ସାମ୍ନାକୁ ଆସିଛି, ଏହି ପ୍ରମୁଖ କାରଣ ଭିତରୁ ସର୍ବାଧିକ ବଡ଼ କାରଣ ହେଲା, ଏମାନେ ଏକ ପ୍ରକାର ସମାଜରେ ଯେଉଁ ଅନୈତିକ ସମ୍ବନ୍ଧ ଏବଂ ସମାଜରେ ଏକ ପ୍ରକାର ଯେଉଁଭଳି ଭାବରେ ଉଦ୍ଦୀପନା ବା ଯୌନ ଉଦ୍ଦୀପନାକୁ ବର୍ଦ୍ଧିତ କରିବାରେ ଏମାନଙ୍କର ଯେଉଁଭଳି ବିଷୟବସ୍ତୁ ରହିଥିଲା, ଏହି ବିଷୟବସ୍ତୁକୁ ଆଧାର କରି ବର୍ତ୍ତମାନ ଏହି OTT app ଗୁଡ଼ିକୁ ପ୍ରତିବନ୍ଧକ ଲଗାଯାଇଛି। ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଇନଫର୍ମେସନ୍ ଅଫ୍ ବ୍ରଡକାଷ୍ଟିଂ ଡିପାର୍ଟମେଣ୍ଟ ସେମାନେ ବର୍ତ୍ତମାନ Ministry of Electronics and IT ବା IT, information technology ମନ୍ତ୍ରାଳୟ ସହ ଯୋଗାଯୋଗ କରି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଇଣ୍ଟରନେଟ୍ ପ୍ରତ୍ୟେକ ଫୋନ୍ରେ ଯୋଗାଉଛନ୍ତି, ସେମାନଙ୍କ ସହ ଯୋଗାଯୋଗ କରି, ଆଉ ଗୋଟେ ହେଲା law enforcement and cyber crime units, ତେଣୁ ସାଇବର ଅପରାଧ ଏବଂ ନ୍ୟାୟ ବ୍ୟବସ୍ଥା ଯେଉଁ ରହିଛି, ଏଭଳି ବିଭାଗମାନଙ୍କ ସହ ପାଖାପାଖି କଥାବାର୍ତ୍ତା କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ପ୍ରଥମତଃ ବୁଝନ୍ତୁ OTT କ'ଣ? ଓଭର the top, ଅର୍ଥାତ୍ ମୋଟାମୋଟି ଆପଣ ଟେଲିଭିଜନ ଦେଖିଥିବେ, ସିନେମା ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ପାଖାପାଖି ଆଣ୍ଡ୍ରଏଡ୍ ଫୋନ୍ ରହିଛି, ଏମାନଙ୍କ ପାଇଁ ପ୍ରାୟ ପ୍ରାୟ ଏଭଳି ଆପ୍ ଗୁଡ଼ିକ ଯୋଗାଇ ଦିଆଯାଇଥାଏ, ଯେଉଁଥିରେ ଏହାକୁ OTT ବୋଲି କୁହାଯାଏ। ଆପଣ ଆମାଜନ ଶୁଣିଥିବେ, ନେଟଫ୍ଲିକ୍ସ ଶୁଣିଥିବେ, ଜି5 ଶୁଣିଥିବେ। ଏଇଭଳି ଯେଉଁ ଆପ୍ ଗୁଡ଼ିକ ରହିଛି, ଏହାକୁ OTT, over the top app ବୋଲି କୁହାଯାଏ। ଏଥିରେ ସିନେମା, ଗୀତ, ଏଭଳିକି ଅନେକ ପ୍ରକାରର ଡକୁମେଣ୍ଟାରୀ, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ ବିଷୟବସ୍ତୁ ଉପରେ ଅଡ଼ିଓ ଏବଂ ଭିଜୁଆଲ, ଶବ୍ଦ ଏବଂ ଦୃଶ୍ୟ ମାଧ୍ୟମରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ପ୍ରସାରିତ ହୋଇଥାଏ। ସମଭାବରେ ଅନେକ ଗୁଡ଼ିଏ ଭାରତବର୍ଷରେ ଯେଉଁ OTT କାର୍ଯ୍ୟ କରୁଛନ୍ତି, ଯେମିତିକି ହେଲା ଉଲ୍ଲୁ, ଦେଶୀ ଫ୍ଲିକ୍ସ, ଏଇଭଳି ଯେଉଁ ସଂସ୍ଥା ଗୁଡ଼ିକ ଏଠି କାମ କରୁଛନ୍ତି, ଜଲବା ଆପ୍ ହେଲା, ବୁଲ୍ ଆପ୍ ହେଲା, କଙ୍ଗମ ଆପ୍ ହେଲା, ଗୁଲାବ ଆପ୍ ହେଲା, ଲକ୍ ଏଣ୍ଟରଟେନମେଣ୍ଟ ହେଲା, ଏଇ ଯେଉଁ ସଂସ୍ଥାମାନେ OTT app ଜରିଆରେ ମନୋରଞ୍ଜନ କରୁଛନ୍ତି, ମନୋରଞ୍ଜନ ନାଁରେ ଏମାନେ ପାଖାପାଖି ଏମିତି ବିଷୟବସ୍ତୁକୁ ପ୍ରସାରିତ କରୁଛନ୍ତି, ଯାହା ଯେକୌଣସି ଏକ ଅପ୍ରାପ୍ତ ବୟସ୍କ ଛୁଆମାନଙ୍କୁ ବ୍ୟାପକ ମାତ୍ରାରେ ଏକ ଗମ୍ଭୀର ଅପରାଧ ଦିଗରେ ପ୍ରେରିତ କରୁଛି ବୋଲି ବର୍ତ୍ତମାନ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଏହାକୁ ବନ୍ଦ କରିଛନ୍ତି, ସମ୍ଭବତଃ ସେମାନଙ୍କର ମତ। କାରଣ ଏଥିରେ ଅନେକ ପ୍ରକାରର ଯୌନ ଉଦ୍ଦୀପକ ଦୃଶ୍ୟର ପ୍ରବଳ ପ୍ରସାରଣ ହେଉଛି। କେବଳ ସେତିକି ନୁହଁ, ଏଥିରେ ପାରିବାରିକ ମୂଲ୍ୟବୋଧ ବିରୋଧରେ ଅନେକ ଦୃଶ୍ୟାବଳୀ ମଧ୍ୟ ରହିଛି। ଯେମିତିକି ସେମାନେ ତ କହୁଛନ୍ତି କି ସେମାନେ ଏକ କାହାଣୀ କହୁଛନ୍ତି, କିନ୍ତୁ ସେମାନଙ୍କ କାହାଣୀରେ ଶ୍ୱଶୁର ବୋହୂଙ୍କର ସମ୍ପର୍କ ହଉ, ଭାଉଜ ଦିଅରଙ୍କର ସମ୍ପର୍କ ହଉ, ମହିଳାଙ୍କର ଏକାଧିକ ପୁରୁଷଙ୍କ ସହ ସମ୍ପର୍କ ହଉ ବା ପୁରୁଷଙ୍କର ଏକାଧିକ ମହିଳାଙ୍କ ସହ ସମ୍ପର୍କ ହଉ, ଏବଂ ଏହାରି ଭିତରେ ଏକ ଅପରାଧର ବାତାବରଣ ମଧ୍ୟ ଏଥିରେ ଦର୍ଶାଯାଉ। ତେଣୁ ମୋଟାମୋଟି ଭାବରେ ଏଭଳି ଯୌନ ଉଦ୍ଦୀପକ ଦୃଶ୍ୟ OTT app ଜରିଆରେ ଯେଉଁ ଆପ୍ ଗୁଡ଼ିକ ଲଗାତାର ଭାବରେ ଏଭଳି ପ୍ରସାରଣ କରିଆସିଥିଲେ, ଏମାନଙ୍କ ଉପରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ ବ୍ୟାନ୍ ଲଗେଇ ଦିଆଯାଇଛି। ଆଚ୍ଛା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ବୁଝିବାର ରହିଛି ଯେ ଏଇ ଯେଉଁ ଆପ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ କରାଯାଇଛି, ଏଥିରେ ମୋଟାମୋଟି ଦୁଇ ତିନୋଟି କଥା ତ ସାମାନ୍ୟ ଭାବରେ ଆସୁଛି। ଦୁଇ ତିନିଟି କଥା ସାମାନ୍ୟ ଭାବରେ ଆସିବାର କାରଣ ହେଲା କି ଏଥିରେ ଅନେକ ଦିନରୁ ଅନେକ ଗୁଡ଼ିଏ ପରିବାର ମଧ୍ୟ ଅଭିଯୋଗ କରିଚାଲିଥିଲେ କି ଏଭଳି ଦୃଶ୍ୟ ଯେଉଁ ଆଜିକାଲି ଛୋଟ ଛୋଟ ପିଲାମାନଙ୍କ ହାତରେ ମୋବାଇଲ ରହୁଛି, ଏମାନେ ଏଭଳି ଦୃଶ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଦେଖିବା ଆରମ୍ଭ କରୁଛନ୍ତି, ଯାହାକି ସେମାନଙ୍କର ମାନସିକ ଉତ୍ତେଜନାକୁ ବଢ଼ାଇ ଯେଉଁ ଶାରୀରିକ ମାନସିକ ବିକାଶ ଘଟିବା କଥା, ଏହା ଘଟୁନାହିଁ। ଦ୍ୱିତୀୟ କଥା ହେଲା କି ସମାଜରେ ଯେଉଁ ନୈତିକ ମୂଲ୍ୟବୋଧ ରହିଛି, ଏହାରି ବିରୁଦ୍ଧରେ ଏହାର ଅନେକ ଗୁଡ଼ିଏ ଦୃଶ୍ୟ ଯାଉଛି, ମହିଳାମାନଙ୍କର ସମ୍ମାନ ହାନି ହେଉଛି, ଦେଶର ଅଖଣ୍ଡତା ପ୍ରତି ମଧ୍ୟ ଏକ ପ୍ରକାର ବିପଦ ସୃଷ୍ଟି ହୋଇଛି। ତା ଛଡ଼ା ସାଇବର ଅପରାଧ ଦିଗରେ ମଧ୍ୟ ଏଭଳି ଦୃଶ୍ୟମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆପ୍ ଗୁଡ଼ିକ କେବଳ କାହାଣୀ କହିବା ବାହାନାରେ ଯୌନ ଉଦ୍ଦୀପକ ଦୃଶ୍ୟକୁ ପ୍ରସାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁଗୁଡ଼ିକ ୱେବ୍ ସିରିଜ୍ ଆକାରରେ ବା ଧାରାବାହିକ ଆକାରରେ ଆସୁଛି, ତାହା ମଧ୍ୟ ଯୌନ ଉଦ୍ଦୀପକ।
ଏବଂ ଏମାନଙ୍କର ଦାବି ହେଉଛି ଆପ୍ ଗୁଡ଼ିକର କି ଏମାନେ ବୟସ୍କ ପ୍ରେମ ସମ୍ବନ୍ଧରେ କଥା କହୁଛନ୍ତି। କିନ୍ତୁ ବୟସ୍କ ପ୍ରେମ ବା ଆଡଲ୍ଟ ରୋମାନ୍ସ ବୋଲି ଯାହାକୁ କହୁଛେ, ଏହି ଆଡଲ୍ଟ ରୋମାନ୍ସଙ୍କ ନାଁରେ ଏମାନେ ମୋଟାମୋଟି ଭାବରେ ଏକଦମ ଯୌନ ଉଦ୍ଦୀପକ ଦୃଶ୍ୟକୁ ଏଠାରେ ପ୍ରସାରିତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ସରକାରଙ୍କର ଯେଉଁ ନିୟମ ରହିଛି କି କେଉଁମାନେ ପ୍ରକୃତରେ ଏଭଳି ଦୃଶ୍ୟ ଦେଖିବାର ଅଧିକାର ପାଇଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ଏଠାରେ କୌଣସି ପ୍ରକାରର ବିଜ୍ଞାପନ ବା ସୂଚନା ନାହିଁ କି ଯେଉଁଥିରେ କୁହାଯାଉଛି କି ଏତିକି ବୟସରୁ କମ୍ ବୟସ୍କ ଏଭଳି ଦୃଶ୍ୟ ଦେଖିପାରିବେ ନାହିଁ ବା ସେମାନଙ୍କ ଫୋନରେ ଏହା ଆସିବ ନାହିଁ। ତେଣୁ ଗୋଟେ ବିନା ବୟସର ବ୍ୟବଧାନ ସୀମାରେ ଏମାନେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଭଳି ଭାବରେ ପ୍ରସାରିତ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି କୌଣସି ପ୍ରକାରର ଏମିତି ବି କିଛି ଦୃଶ୍ୟ ଆସୁଥିଲା ଯେଉଁଟାକୁ ଅନ୍ ଡିମାଣ୍ଡ ବୋଲି କୁହାଯାଏ, ପବ୍ଲିକ ଏହା ଦେଖିବାକୁ ଚାହୁଁଛନ୍ତି, ଏଭଳି ଭାବରେ ମଧ୍ୟ ପବ୍ଲିକଙ୍କର ବା ଜନସାଧାରଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଏମାନେ ବିଭିନ୍ନ ଭିନ୍ନ ବାଟରେ ପ୍ରଚେଷ୍ଟା କରି ସେଇଭଳିଆ ଅତ୍ୟଧିକ ଯୌନ ଉଦ୍ଦୀପକ ଦୃଶ୍ୟାବଳୀ ମଧ୍ୟ ଆପ୍ ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ତ ତେଣୁ ଯେମିତି ମୁଁ କହୁଥିଲି, ଉଲ୍ଲୁ ହେଲା, ଅଲ୍ଟ ହେଲା, ଦେଶୀ ଫ୍ଲେକ୍ସ ହେଲା, ଏମାନେ ଭରା ଭରା ମାତ୍ରାରେ ଯୌନ ଉଦ୍ଦୀପକ ଦୃଶ୍ୟାବଳୀର ଘଟଣାକ୍ରମକୁ ଆପ୍ ଜରିଆରେ ଛାଡ଼ୁଥିବା ବେଳେ ମୋଟାମୋଟି ଭାବରେ ଏଥିରେ ଅନେକ ପ୍ରକାରର ଉତ୍ତେଜକ ଦୃଶ୍ୟ, ତା ଛଡ଼ା ଗ୍ରାଫିକ୍ସର ବ୍ୟବହାର କରିବା, ମ୍ୟୁଜିକ୍ର ବ୍ୟବହାର କରିବା ଏବଂ ଅତ୍ୟନ୍ତ ଯେଉଁ ଯୌନ ଉଦ୍ଦୀପକୁ ବଢ଼ାଉଥିବା ଶବ୍ଦାବଳୀର ବ୍ୟବହାର କରିବା ହିଁ ବର୍ତ୍ତମାନ ଲୋକଙ୍କ ମନରେ ଏତେ ତୀବ୍ର ଆଘାତ କରିଥିଲା କି 2025 ମସିହାରେ ଅନେକ ଲୋକ ଏହାରି ବିରୁଦ୍ଧରେ ଫେରାଦ ଦେଇଥିଲେ ଏବଂ ଯାହାଫଳରେ ସରକାର ଏଗୁଡ଼ିକ ବର୍ତ୍ତମାନ ପ୍ରତିବନ୍ଧକ ଲଗେଇଛନ୍ତି। ତ Emergency Provisions of IT Rule 2021ର ନିୟମ ଅନୁଯାୟୀ ଏଗୁଡ଼ିକୁ ତୁରନ୍ତ ଗତିରେ ବନ୍ଦ କରିଦିଆଯାଇଛି। ଏବଂ ଅନେକ ପ୍ରକାରର ଯେଉଁଭଳି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ଗୁଡ଼ିକ ରହିଛନ୍ତି, ଏମାନଙ୍କୁ ମଧ୍ୟ ନିଜ ନିଜ ଡୋମେନକୁ ଦେଖିବା ଏବଂ ଏଭଳି ଆପ୍ ଗୁଡ଼ିକୁ ନ ଛାଡ଼ିବା ପାଇଁ ତାଗିଦା କରାଯାଇଛି। ଏବଂ ଖାସ କରି ଯେଉଁ ଆଣ୍ଡ୍ରଏଡ଼୍ ସିଷ୍ଟମ ଗୁଡ଼ିକ ରହିଛି, ଥାର୍ଡ଼ ପାର୍ଟି ବୋଲି ଯାହାକୁ କୁହାଯାଏ, ଆପ୍ ଷ୍ଟୋର ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ କୁହାଯାଇଛି କି ଏଭଳି ଆପ୍ସକୁ ସେମାନେ ସାମ୍ନାକୁ ନ ଆଣନ୍ତୁ। ଏବଂ ସାଇବର ଅପରାଧ ସଂସ୍ଥା ଗୁଡ଼ିକ ରହିଛି, ଏମାନେ ମଧ୍ୟ ଏବେ ତଲାସ ଆରମ୍ଭ କରିଦେଲେଣି କି ଏଇଭଳି ଆପ୍ ମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଏଥିରେ ଆର୍ଥିକ କାରବାର ହେଉଛି, କିଏ ଏହାର ଦୃଶ୍ୟାବଳୀର ରଚନା କରୁଛି, କେଉଁମାନେ ଏଥିରେ ଭାଗ ନେଉଛନ୍ତି ଏବଂ କିଏ ଏହାର ନିର୍ଦ୍ଦେଶକ, କେଉଁ କେଉଁ କାହାଣୀକାର ଏହି କାହାଣୀ ଗୁଡ଼ିକ ରଚନା କରିଛନ୍ତି ଆଦି ଇତ୍ୟାଦି ବର୍ତ୍ତମାନ ଏକ ପ୍ରକାର ଖୋଲତାଡ଼ ହେବା ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବରେ ଯେଉଁ କେତେକ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମ ରହିଛି, ନେଟଫ୍ଲିକ୍ସ ହେଲା, ଆମାଜନ ପ୍ରାଇମ୍ ହେଲା, ହଟଷ୍ଟାର ହେଲା, ଜି5 ହେଲା, ଏମାନେ ଏଇ ପ୍ରତିବନ୍ଧକ ଧାରାରେ ଆସୁନାହାନ୍ତି। କାରଣ ଏମାନଙ୍କ ଭିତରେ ଯେଉଁ ଦୃଶ୍ୟାବଳୀ ଆପ୍ ଜରିଆରେ ଲୋକ ଦେଖୁଛନ୍ତି, ଏଥିରେ ଭିନ୍ନ ଭିନ୍ନ ପ୍ରକାରର ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ ମୋଟାମୋଟି ଭାବରେ ଏମାନେ ଏଭଳି ଅଶ୍ଳୀଳତା ବା ଯୌନ ଉଦ୍ଦୀପକ ଦୃଶ୍ୟାବଳୀକୁ ବିଶେଷ ମାତ୍ରାରେ ସାମ୍ନାକୁ ଆଣୁନାହାନ୍ତି ବା ପ୍ରସାର କରୁନାହାନ୍ତି। ପ୍ଲସ୍ ଯେଉଁଗୁଡ଼ିକ ଏମାନେ ବିଜ୍ଞାପନ ଜରିଆରେ ଜଣାଉଛନ୍ତି କି କେଉଁମାନେ କେତେ ବୟସ୍କ ବ୍ୟକ୍ତି ଏହି କାର୍ଯ୍ୟକ୍ରମକୁ ଦେଖିବା ଜରୁରୀ, ଏହା ମଧ୍ୟ ପ୍ରଥମରୁ ସୂଚନା ଆଧାରରେ ଏମାନଙ୍କ ପାଖକୁ ଆସୁଛି। ଏବଂ ଏଇ ଯେଉଁ ଆପ୍ ଗୁଡ଼ିକ ରହିଛି, ଏମାନେ ନିଜର ସେଲ୍ଫ ରେଗୁଲେସନ ମଡେଲ, ଯାହାକି ଡିଜିଟାଲ ସଂସ୍ଥା ଗୁଡ଼ିକର ନିୟମ ରହିଛି, ଏହାକୁ ମାନି, ସରକାରଙ୍କ ନିୟମକୁ ମାନି କାର୍ଯ୍ୟକ୍ରମ ପ୍ରସାରିତ କରୁଥିବାରୁ ଆପାତତଃ ଏମାନଙ୍କୁ ବର୍ତ୍ତମାନ IT rules ବା ଇନଫର୍ମେସନ ଟେକ୍ନୋଲୋଜି ରୁଲ୍ସ 2021ର ଧାରା ଅନୁଯାୟୀ ପ୍ରତିବନ୍ଧକ ଲଗାଯାଇ ନାହିଁ। ତେଣୁ ଆଗକୁ ଚାଲି ଜଣାପଡ଼ିବ। ବର୍ତ୍ତମାନ 2024ରେ 18ଟି OTT ଆପ୍କୁ ସରକାର ବନ୍ଦ କରିଥିବା ବେଳେ 2025ରେ 25ଟି OTT ଆପ୍କୁ ଏବେ ବନ୍ଦ କରିଛନ୍ତି ବା ପ୍ରତିବନ୍ଧକ ଲଗାଇଛନ୍ତି। ତେଣୁ ଏଇ ଯେଉଁ ଯୁଗାଡ଼ ଗୋଟିଏ ବନ୍ଦ ହେଲା ପରେ ଆର ପଟକୁ ଯାଇ ଏଭଳି ଦୃଶ୍ୟକୁ ଲଗାତାର ପ୍ରସାରିତ କରିବା ପାଇଁ ବାଟ ଖୋଜିବାର ଯେଉଁ ମାଧ୍ୟମ, ଆପାତତଃ ଏହା ବର୍ତ୍ତମାନ ପୁନର୍ବାର ଦେଖିବାକୁ ମିଳିବ ବୋଲି କିଛି ଲୋକ ମତବ୍ୟକ୍ତ କରିଛନ୍ତି। ତେଣୁ ଆଗକୁ ଚାଲି ଦେଖାଯାଉ, ସରକାରଙ୍କର ଏହି ପଦକ୍ଷେପ ଅପ୍ରାପ୍ତ ବୟସ୍କ ବାଳକ ବାଳିକାମାନଙ୍କ ପାଇଁ ହଉ, ପରିବାରମାନଙ୍କ ପାଇଁ ହଉ, ବର୍ତ୍ତମାନ କେତେ ଦୂର ସାହାଯ୍ୟ ହେଉଛି ବା ଏଭଳି ଏକ ନିୟମ କେତେ ଦୂର ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।